ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଦୁର୍ଘଟଣାସ୍ଥଳର ଚିତ୍ର ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଉପସ୍ଥିତ ରହିଛନ୍ତି, ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି। ବର୍ତ୍ତମାନ ସେଠାରେ ରିଷ୍ଟୋରେସନ କାମ ବା ଟ୍ରେନ୍ ଟ୍ରାକ୍ କ୍ଲିୟରାନ୍ସ କାମ ଗତକାଲିଠୁ ଚାଲିଛି। ରେସ୍କ୍ୟୁ ଅପରେସନ ସରିବା ପରେ ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସେଠାରେ ଉପସ୍ଥିତ ରହିଛନ୍ତି, ତମାମ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି, ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି, ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ପୁରା ସ୍ଥିତିକୁ ଆଜି ପୁଣି ଥରେ ଅନୁଧ୍ୟାନ କରୁଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏ ଦୁର୍ଘଟଣା କେମିତି ହେଲା, କାହିଁକି ହେଲା, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି ଯେ କଣ ନିଷ୍କର୍ଷ ବାହାରୁଛି, କାହାର ଦୋଷ ତ୍ରୁଟି ଏଠାରେ ପରିଲକ୍ଷିତ ହେଉଛି, ତା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଇଏ ଚିତ୍ର ଆପଣମାନେ ଦେଖୁଛନ୍ତି, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ସ୍ଥିତି ଅନୁଧ୍ୟାନ କରୁଥିବାର ଏହି ଚିତ୍ର ଏବଂ ରେଳ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ତାଙ୍କ ସହ ଆଲୋଚନା ଜାରି ରହିଛି। ଯେହେତୁ ରେଷ୍ଟୋରେସନ କାମ ଚାଲିଛି, ଟ୍ରେନ୍ ଟ୍ରାକ୍ କ୍ଲିୟରାନ୍ସ କାମ ଗତକାଲି ରାତିଠୁ ଚାଲିଛି, ତ କିଭଳି ଭାବରେ ତାକୁ କରାଯିବ ଏବଂ କିଭଳି ନୂଆ ଟ୍ରାକ୍ ବିଛାଯିବ ବୋଲି ଯାହା କୁହାଯାଉଥିଲା ତାହା କେମିତି କରାଯିବ, ଯେହେତୁ ସେ ପୁରା ଅଞ୍ଚଳ ଯେଉଁଠାରେ ଦୁର୍ଘଟଣା ହୋଇଥିଲା, ତିନୋଟି ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ସେ ପୁରା ଅଞ୍ଚଳ ପୁରା ଛାରଖାର ହୋଇଯାଇଥିଲା। ଟ୍ରେନ୍ ବଗିଗୁଡ଼ିକ ସହିତ ଟ୍ରେନ୍ ଟ୍ରାକ୍ ବି ପୁରା ଛାରଖାର ହୋଇଯାଇଥିଲା ଏବଂ ଗତକାଲିଠୁ ରେଷ୍ଟୋରେସନ କାର୍ଯ୍ୟ ଚାଲିଛି ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସେଠାରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି ଯେ କେମିତି ପୁରା ସ୍ଥିତିକୁ ସ୍ୱାଭାବିକ କରାଯିବ, ଟ୍ରେନ୍ ଚଳାଚଳ ପୁଣି ଥରେ ସ୍ୱାଭାବିକ ହେବ।
कल माननीय प्रधानमंत्री श्री नरेंद्र मोदी जी ने आके साइट का इंस्पेक्शन किया था और उन्होंने इंस्ट्रक्शंस दिए। उस इंस्ट्रक्शंस के हिसाब से कंप्लीट तेजी से काम चल रहा है। आप देख रहे हो, कल रात में ये वाला जो ट्रैक है, जो इस पूरे के पूरे करीब करीब ट्रैक का काम कंप्लीट हुआ। अभी उसका ओवरहेड इलेक्ट्रिफिकेशन का जो ऊपर के तार लग रहे हैं, वो ओएचई का काम अभी कंप्लीट हो रहा है। टैंपिंग मशीन रेडी पड़ी है। जैसे ही ये काम कंप्लीट होगा, फटाफट इस ट्रैक को आज कोशिश करेंगे इस पूरे ट्रैक को आज ही रिस्टोर करने का। सारे के सारे जितने भी वैगन्स और कोचेज और सब के सब ऑलरेडी टैकल कर लिए गए। सभी डेड बॉडीज को रिमूव कर लिया गया है। कंप्लीट ऑपरेशन तेजी से चल रहा है। पूरी पूरी की पूरी कोशिश रहेगी कि वेडनेसडे मॉर्निंग का जो टारगेट है, वेडनेसडे मॉर्निंग तक कंप्लीट रेस्टोरेशन होके गाड़ियां नॉर्मल तरीके से चलने लगे, वो हो। इंक्वायरी भी कंप्लीट कर ली गई है, तो जो कमिश्नर रेल सेफ्टी है वो अपनी इंक्वायरी रिपोर्ट जल्दी से जल्दी देंगे। जैसे इंक्वायरी रिपोर्ट होगी, सारे तथ्य पता चलेंगे, लेकिन एकदम क्लियर इसका रूट कॉज, इस इतने दर्दनाक, इतने भयानक एक्सीडेंट का रूट कॉज ऑलरेडी आइडेंटिफाई हो गया है।
ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ଏହାର ରୁଟ୍ କଜ୍ ଏ ଭୟାନକ ଦୁର୍ଘଟଣାର ଆଇଡେଣ୍ଟିଫାଏ ହୋଇସାରିଛି, ଯାହା ପ୍ରାଥମିକ ତଦନ୍ତ ରିପୋର୍ଟ ଆମେ ଗତକାଲି ଆପଣଙ୍କୁ ମଧ୍ୟ ଦେଖାଉଥିଲୁ ଏବଂ ଏ ରିପୋର୍ଟକୁ ମଧ୍ୟ ଅପେକ୍ଷା ରହିବ ଯେ କଣ ପ୍ରକୃତରେ କାରଣ ଦର୍ଶାଯାଉଛି ଏ ଟ୍ରେନ୍ ଦୁର୍ଘଟଣା ପଛରେ। ଏବଂ ଯାହା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହୁଥିଲେ ଯେ ବର୍ତ୍ତମାନ ପୁନରୁଦ୍ଧାର କାମ ଜୋରସୋରରେ ଚାଲିଛି, ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ଗୋଟିଏ ଟ୍ରାକ୍ ପୁରାପୁରି ସମ୍ପୂର୍ଣ୍ଣ ହୋଇସାରିଛି ଟ୍ରାକ୍ କାମ ଏବଂ ବିଦ୍ୟୁତ କାରଣ କାମ ଚାଲିଛି। ଏହା ସହିତ ବୁଧବାର ସକାଳ ପର୍ଯ୍ୟନ୍ତ ଟାର୍ଗେଟ ରହିଛି ଯେ କାମ ସମ୍ପୂର୍ଣ୍ଣ ହୋଇ ଟ୍ରେନ୍ ଚଳାଚଳ ସ୍ୱାଭାବିକ କରାଯିବ।